ସୋସିଆଲ ମିଡିଆରେ ମଦ ଭାଟିରୁ ଟଙ୍କା ନେଉଥିବା ଦୃଶ୍ୟ ଭାଇରାଲ ହେବା ପରେ ବଡ଼ବିଲ ଅବକାରୀ ଅଧିକାରୀ ପୁଷ୍ପଲତା ଗୋସ୍ୱାମୀଙ୍କ ସ୍ଥାନରେ ଝୁମ୍ପୁରା ଅବକାରୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ନାୟକ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିବାର ଠିକ୍ ପରଦିନ ବଡ଼ବିଲ ଅଞ୍ଚଳରେ ମାରାଥନ୍ ଚଢ଼ାଉ କରିଛନ୍ତି। କେନ୍ଦୁଝର ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶକ୍ରମେ ସାଧୁ ସିଂ ହାଟିଂରେ ଚଢ଼ାଉ କରି 8 ଲିଟର ମଦ ସହ ପରି ନାୟକ ଓ ସେଡିଂ ବସ୍ତିରେ 10 ଲିଟର ମଦ ସହ ଗୁଡୁ ତିରିଆଙ୍କୁ ଗିରଫ କରିଥିବା ବେଳେ ସୟାବାଲି ଜଙ୍ଗଲରୁ 2500 କିଲୋ ପୋଚ ନଷ୍ଟ କରିବା ସହ 150 ଲିଟର ମଦ ଓ କ୍ୟାମ୍ପ ହାଟିଂରୁ 1800 କିଲୋ ପୋଚ ନଷ୍ଟ ସହ 70 ଲିଟର ମଦ ଜବତ କରିଛନ୍ତି। ଏହି ଚଢ଼ାଉ ବେଳେ ଗୋବିନ୍ଦ ନାୟକଙ୍କ ସହ କନେଷ୍ଟବଳ ରାଜୀବ ଲୋଚନ ନାୟକ ଓ ସଙ୍ଗୀତା ନାୟକ ପ୍ରମୁଖ ସାମିଲ ରହି ସମୁଦାୟ ଚାରିଟି କେସ୍ରୁ 4300 କିଲୋ ପୋଚ ନଷ୍ଟ କରିବା ସହ 238 ଲିଟର ମଦ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।